କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଫଲସାଗର ବାଇଜୋରି ଆମ୍ବ ବଗିଚାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଯାଇଛି। ବୈଠକରେ ବିଧାୟକ ପ୍ରାର୍ଥୀ କହ୍ନେଇ ଚରଣ ଡାଙ୍ଗ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବରିଷ୍ଠ ବିଜେପି ନେତା ଶେଷ କୁମାର ମେହେର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀଙ୍କର କଣ୍ଟାମାଳ ଗସ୍ତକୁ ସଫଳ ହେବା ଆଲୋଚନା ହେବା ସହିତ ଉଭୟ ଲୋକସଭା ଓ ବିଧାନସଭା କେମିତି ବିଜୟ ହେବ ସେ ନେଇ ଆଲୋଚନା ହୋଇଥିଲା। ସଭାରେ 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅନିଲ ପ୍ରଧାନ, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ପିନାକୀ ଧର ରଣା, ଖଲିଆପାଲି ସମିତି ସଭ୍ୟ କେଦାର ସାହୁ, ଯୁବ ନେତା ଓମପ୍ରକାଶ ମିଶ୍ର, ମୁନା ମିଶ୍ର, ଶଙ୍କର୍ଷଣ ସାହୁ, ନବୀନ ମହାପାତ୍ର, ରୁଣ୍ଡିମହୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସାହୁ, ଶାନ୍ତନୁ ଥାଟି, 3 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ରାମ ତାଣ୍ଡି, ଯଦୁ ବିହାରୀ ବାଗ, ପ୍ରଦୀପ ସାହୁ ସହ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
କେନ୍ଦ୍ରମନ୍ତ୍ରୀଙ୍କର ଏଠି ଗସ୍ତ ହେବ, ଏଠି ମିଶ୍ରଣ ପର୍ବ ବି ହେବ। ଏ ନିର୍ବାଚନୀୟ କାର୍ଯ୍ୟକ୍ରମ ଅଛି, ତ ସେ ଯୋଗୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବିଧାନସଭାକୁ ପ୍ରବାସ ହେବ। ତ ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି। ବୁଥ ବୁଥରୁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ। ଅନେକ କାର୍ଯ୍ୟକର୍ତ୍ତା ଏଥିରେ ପାର୍ଟିରେ ମିଶିବେ। ଏଭଳିଆ ଗୋଟେ ବାତାବରଣ ପାଇଁ ପ୍ରସ୍ତୁତି ବୈଠକ।
ଏ କାର୍ଯ୍ୟକ୍ରମରେ କେତେ ଜଣଙ୍କର ଅଛି?
ଅଛି, ଇଏ ଏବେ ପଞ୍ଚାୟତ ପଞ୍ଚାୟତର ବୈଠକ କରିକିରି ଇଏ 10,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ବୋଲି ଏକ ପ୍ରସ୍ତୁତି ବୈଠକରେ ଯାହା ସ୍ଥିର ହୋଇଛି। ଇଏ ଆଗକୁ ଆଗକୁ ବଢ଼ିବ।
2019 ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏଇଟା ହେବା ପହିଲା ଗସ୍ତ। ନିର୍ବାଚନ ପୂର୍ବରୁ ହେଇଥିଲା ଥରେ, ପୁଣି ଇଲେକ୍ସନ୍ ପରେ 2019 ପରେ ଏଇଟା ହେଉଛି ପ୍ରଥମ ଗସ୍ତ। ଯେହେତୁ ଏବେ ରାଜ୍ୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଘଟିଛି, ଏହି କ୍ରମରେ ଗତ ଥର 2019ରେ ଯେଉଁ ମୋର ଜଣେ ବନ୍ଧୁ ଶେଷ କୁମାର ମେହେର, ସେ ସ୍ୱାଧୀନ ପ୍ରାର୍ଥୀ ହେଇକରି 28,000 ଉପରେ ଭୋଟ ପାଇଥିଲେ, ସେ ବିଜେପିରେ ମିଶି ସାରିଛନ୍ତି। ତାଙ୍କର ଯେତିକି ସମର୍ଥକମାନେ ମିଶି ନଥିଲେ, କିନ୍ତୁ ସେମାନେ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଏଇ 20 ତାରିଖରେ ମିଶିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଗୋଟେ ସେଟା କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏଇଟା ସମ୍ଭବ ହେବ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।